Hello everyone, welcome to my YouTube channel. Please subscribe my YouTube channel. ତ ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାରର ଓଡ଼ିଆ ଅନର୍ସ ତ କୋର୍ ପେପର୍ 1 ୟୁନିଟ୍ 2ର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଢ଼ିବା। ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ହେଉଛି, ସାରଳା ଦାସଙ୍କ ସାହିତ୍ୟରୁ ସାହିତ୍ୟିକ ପୃଷ୍ଠଭୂମି ବର୍ଣ୍ଣନା କର। ତ ଫାଷ୍ଟ ଆମର ଉପକ୍ରମ ରହିବ। ସେ ଉପକ୍ରମଟି ହେଉଛି, ପଞ୍ଚଦଶ ଶତାବ୍ଦୀ ହେଉଛି ଓଡ଼ିଶାର ରାଜନୀତି, ସମାଜ, ସାହିତ୍ୟର ଏକ ଗୌରବମୟ ସମୟରେଖା, ଯେଉଁ ସମୟରେ ଓଡ଼ିଶାର ରାଜନୀତିକ ଇତିହାସରେ ଆସିଥିଲା ନୂତନ ଅଭ୍ୟୁଦୟର ସଂକେତ। ଏ ଦିଗରେ କ୍ରାନ୍ତିକାର ପୁରୁଷ ଥିଲେ ଶୂଦ୍ରମୁନି ସାରଳା ଦାସ। ସାରଳା ଦାସ ନିଜର ଅସାଧାରଣ ମନୀଷୀ ଓ ପୁରୋଦୃଷ୍ଟ ବଳରେ ଓଡ଼ିଶାର ଜନଜୀବନକୁ ସମ୍ପୂର୍ଣ୍ଣ ସ୍ୱାଧୀନ ଓ ନିରାପଦ ଓ ସ୍ୱୀୟ ଭାଷାରେ ମୌଳିକ ଭାବଚେତନାର ପୃଷ୍ଠଭୂମିରେ ଜାତି ପାଇଁ ସୃଷ୍ଟି କରିଥିଲେ ଏକ ବଳିଷ୍ଠ ଭିତ୍ତିଭୂମି, ଯାହାର ପଟାନ୍ତର ଇତିହାସରେ ଦୁର୍ଲଭ। ଓଡ଼ିଆ ସାହିତ୍ୟର ସୃଷ୍ଟିକର୍ମରେ ସାରଳା ଦାସଙ୍କୁ ନେଇ ନୂତନ ଅଭ୍ୟୁଦୟ ନବୀନ ଆଲୋକରେଖା ଉଦ୍ଭାସିତ ହୋଇଥିଲା। ଓଡ଼ିଶାର ବରପୁତ୍ର ବ୍ୟାସକବି ସାରଳା ଦାସଙ୍କ ଜନ୍ମ ଦେଇଥିଲା ପୁଣ୍ୟଭୂମି ସାରଳା ଦେବୀଙ୍କ ଦେବପୀଠ ବା ଦେବୀପୀଠ। ଏଠାରେ କବି ସାରଳା ଦାସ ନିଜର ଅସାଧାରଣ ପ୍ରତିଭା ବଳରେ ଓଡ଼ିଆ ଭାଷାକୁ ସାହିତ୍ୟର ମର୍ଯ୍ୟାଦା ଦେବା ସହିତ ଜାତି, ଧର୍ମ, ସଂସ୍କୃତି ସବୁଥିରେ ତାର ଏକ ସ୍ୱତନ୍ତ୍ରତାର ଦେଇ ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶରେ ସୃଷ୍ଟି କରିଛନ୍ତି ଏକ ବୈପ୍ଳବିକ ତଥା ବଳିଷ୍ଠ ଭୂମିକା। ଯଥାର୍ଥରେ ସେ ହୋଇଛନ୍ତି ଓଡ଼ିଆ ସାହିତ୍ୟର ଜନକ ଆଦିକବି ସାରଳା ଦାସ। ପ୍ରତ୍ୟେକ ସ୍ରଷ୍ଟାଙ୍କ ସୃଜନ କର୍ମ ପଶ୍ଚାତରେ ଥାଏ ଏକ ବଳିଷ୍ଠ ତଥା ପ୍ରେରଣାଦାୟୀ ପୃଷ୍ଠଭୂମି, ଯାହାକୁ ଆଧାର କରି ସ୍ରଷ୍ଟା ତାର ସୃଷ୍ଟିକର୍ମକୁ ସମ୍ପାଦିତ କରିଥାଏ। ଏହା ସୂତ୍ରରେ ଆଦିକବି ସାରଳା ଦାସଙ୍କ ସମୟ ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀର ତତ୍କାଳୀନ ସାହିତ୍ୟିକ ପୃଷ୍ଠଭୂମି ନିମ୍ନରେ ଆଲୋଚିତ। ଅର୍ଥାତ୍ ଫାର୍ଷ୍ଟ ପଏଣ୍ଟ ଆସୁଛି ମୌଖିକ ସାହିତ୍ୟ। ଓଡ଼ିଶାରେ ମୌଖିକ ସାହିତ୍ୟ ହିଁ ଲୋକ ସାହିତ୍ୟ। ଏହା ସ୍ୱୟଂ ସୃଷ୍ଟ। ଲୋକ ହୃଦୟରୁ ଏହାର ସୃଷ୍ଟି, ଲୋକ ହୃଦୟକୁ ତାର ଗତି ଓ ଲୋକ ହୃଦୟର ସ୍ଥିତି। ଲୋକର ଅନୁଭବ ଅଭିଜ୍ଞତାରୁ ଏହାର ସ୍ୱାଭାବିକ ପରିପ୍ରକାଶ। ବସ୍ତୁତଃ ଏହି ଲୋକ ସାହିତ୍ୟ ହିଁ ଲୋକବେଦ। ଏହା ଯେପରି ପ୍ରାଚୀନତମ, ପୁଣି ଏହା ନବୀନ। ଏଥିରେ ଲୋକର ବ୍ୟକ୍ତିଗତ ଓ ସାମୂହିକ ଜୀବନଧାରା, ବିଶେଷ କରି ତତ୍କାଳୀନ ଧର୍ମ, ସାମାଜିକତା, ଚଳଣି, ଲୋକବିଶ୍ୱାସ ଓ ଚିନ୍ତନ ଅନୁଭୂତି ପ୍ରତିଫଳିତ ହୋଇଥାଏ। ଲୋକଗୀତରେ କରୁଣ ରସାତ୍ମକ ହୃଦୟଛୁଆଁ ଗୀତିକାଠାରୁ ଆରମ୍ଭ କରି ନାଆ ଦିଆଁ, ଖେଳ କୌତୁକ, କୃଷି, ବାଣିଜ୍ୟ, ଢଗ ଢମାଳି, ପ୍ରବାଦ ପ୍ରବଚନ, ପ୍ରହେଳିକା, ଡାକବଚନ ଓ ଓଷାବ୍ରତ ଗୀତ ଓ କଳାସ ମଙ୍ଗଳଗୀତି ମଧ୍ୟରେ ଲୋକସମାଜର ଜୀବନ ଚିନ୍ତା ଥିଲା ଶାଶ୍ୱତ ଚେତନାର ବାହକ। ଅପରପକ୍ଷରେ ଲୋକକଥା ସବୁ ବେଶ୍ ଆକର୍ଷଣୀୟ ଓ ଜନମନ ମୋହନକାରୀ ଥିଲା। ଏହା ଯେତିକି କାଳ୍ପନିକ, ସେତିକି ମଧ୍ୟ ବାସ୍ତବ ଅଙ୍ଗେ ନିଭା କାହାଣୀ ପରି ବୋଧ ହେଉଥିଲା। ଏଥିରେ ପ୍ରାଚୀନ ଉତ୍କଳର ତନ୍ତ୍ର ସଂସ୍କୃତି ସହିତ ପରିଚିତ ଜ୍ଞାନ ଦେଇ ମାଲୁଣୀ, ନିତେଇ, ଧୋବଣୀର ତନ୍ତ୍ର ମନ୍ତ୍ର ଆଦି ବିଦ୍ୟାର ବିଚିତ୍ର କାର୍ଯ୍ୟଗୁଡ଼ିକର ବର୍ଣ୍ଣନା ବେଶ୍ ଆକର୍ଷଣୀୟ। ସବୁଥିରେ ତତ୍କାଳୀନ ସମାଜର ଭୂତ, ପ୍ରେତ ବିଶ୍ୱାସ, ସପତ୍ନୀ ଭାବ, ପତ୍ନୀର ତ୍ୟାଗ, ପୁତ୍ର ନିବିଡ଼ ପ୍ରେମ, ବନ୍ଧୁତାର ମହନୀୟ ଭାବ, ସତତା, ପର ଉପକାର, ପଣ ଓ ପରୀକ୍ଷାର ଚିତ୍ର ପ୍ରକାଶ ପାଇଥାଏ। ଏସବୁର ପ୍ରତିବିମ୍ବ ସାରଳାଙ୍କ ସୃଷ୍ଟିରେ ପ୍ରତିବିମ୍ବିତ। ସାରଳା ମହାଭାରତରେ ବର୍ଣ୍ଣିତ କୁନ୍ତୀ, ଗାନ୍ଧାରୀ ଏବଂ ହିଡ଼ିମ୍ବୀ ଓ ଦ୍ରୌପଦୀଙ୍କ ସପତ୍ନୀଭାବ ଶକ୍ରାଚାରୀର ପୂର୍ବଜନ୍ମ ବୃତ୍ତାନ୍ତ ଲୋକଗଳ୍ପରୁ ହିଁ ଗ୍ରହଣ କରାଯାଇଥିବାର ଜଣାଯାଏ। ଏତଦ୍ ଭିନ୍ନ ସାରଳାଙ୍କ ମହାଭାରତରେ ତୁଳାମୁହାଁ କାଙ୍କ, ତୁଳସୀ ବଣର ବାଘ, ବାବନା ଭୂତକଥା, ଅଳସା ବିବରଣୀ, ତାରାଖି ପକ୍ଷୀ ବିବରଣୀ, ଭାରତାର ପୂର୍ବଜନ୍ମ କଥା, ସିଂହ ଶୃଗାଳଙ୍କ କଥା ଆଦି ବହୁ ଲୋକ ଆଖ୍ୟାନ ସବୁ ଶରୀରରେ ଉଭା ହୋଇଛି। ଏଥିରେ ମନେହୁଏ, ସାରଳା ଦାସଙ୍କ ପୂର୍ବରୁ ଏକ ବଳିଷ୍ଠ ଲୋକସାହିତ୍ୟର ଧାରା ମଧ୍ୟରୁ ସାରଳା ଦାସ ଗଳ୍ପଗୁଡ଼ିକ ନିଜ ଦକ୍ଷତା ବଳରେ ରୂପ ଦେଇ ମହାଭାରତର ବିଭିନ୍ନ ଉପାଖ୍ୟାନଗୁଡ଼ିକରେ ସଂଯୋଜନା ପୂର୍ବକ ଏକ ଜାତୀୟ କର୍ତ୍ତବ୍ୟର ସମ୍ପାଦନା କରିଛନ୍ତି। ଅଭିଲେଖ ସାହିତ୍ୟ ଆଉ ଗୋଟେ ହେଉଛି ପଏଣ୍ଟ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆବିଷ୍କୃତ ହୋଇଥିବା ପ୍ରାଚୀନ ଶିଳାଲେଖ ବା ତାମ୍ରଫଳକରୁ ପ୍ରାଚୀନ ଓଡ଼ିଶାର ଇତିହାସ ଓ ସମୟନୀତିର ଅନେକ ପରିଚୟ ମିଳେ। ଯଦିଓ ଏଗୁଡ଼ିକ ସାହିତ୍ୟ ନୁହେଁ, ବ୍ୟବହାରିକ ରଚନା, ତଥାପି ସେସବୁଥିରେ ସେ ସମୟର ଐତିହାସିକ, ରାଜନୈତିକ, ଧର୍ମୀୟ ଓ ରାଜାମାନଙ୍କର ଶାସନ ପ୍ରଣାଳୀ, ରାଜଯୟ ଦାନ, ରାଜ କର୍ମଚାରୀଙ୍କ ପରିଚୟ ମିଳିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେଗୁଡ଼ିକ ଶିଳାଲେଖ ଆବିଷ୍କୃତ ହୋଇଛି, ସେଗୁଡ଼ିକ ମଧ୍ୟରୁ ଦ୍ୱିତୀୟ ବ୍ରଜହସ୍ତ ଦେବଙ୍କ ଉର୍ଜାମ ଶିଳାଲେଖ ଖ୍ରୀଷ୍ଟାବ୍ଦ 1051ରେ ସେଇଟା ଲେଖା ହେଇଥିଲା, ହେଉଛି ପ୍ରାଚୀନତମ ଶିଳାଲେଖ। ଏଥିରୁ ଶିଳାଲେଖଠାରେ ଉଭୟ ତାମିଲ ଓ ଓଡ଼ିଆ ଭାଷାର ବ୍ୟବହାର ହୋଇଛି, ଯେଉଁଥିରେ କେତେକ ପ୍ରାଚୀନ ଓଡ଼ିଆ ଶବ୍ଦର ବ୍ୟବହାର ହୋଇଥିବା ଜଣାଯାଏ। ବିଶେଷ କରି ଲିଙ୍ଗରାଜ ମନ୍ଦିର ଶିଳାଲେଖରୁ କପିଳେନ୍ଦ୍ରଦେବଙ୍କ ରାଜତ୍ୱ ସମୟରେ ଓଡ଼ିଶାରେ ସାହିତ୍ୟ ଓ ସଂସ୍କୃତି ଜାଗରଣର ପରିଚୟ ମିଳିଥାଏ। ସମୃଦ୍ଧ ଅଭିଲେଖ ସାହିତ୍ୟଗୁଡ଼ିକରେ ବ୍ୟବହୃତ ହୋଇଥିବା ଅନେକ ପ୍ରାଚୀନ ତଥା ଅପଭ୍ରଂଶ ଶବ୍ଦ ରାଶି ସାରଳାଙ୍କ ରଚନା ସମ୍ଭାରରେ ଅବିକଳ ତଥା କିଞ୍ଚିତ୍ ପରିବର୍ତ୍ତିତ ରୂପେ ଦେଖିବାକୁ ମିଳିଥାଏ। ଏହା ସହିତ ତାଙ୍କ ରଚନା ସମ୍ଭାର ମଧ୍ୟରେ ଉତ୍କଳୀୟ ନରପତି କପିଳେନ୍ଦ୍ରଦେବଙ୍କ ରାଜତ୍ୱ କାଳର ବିଧି ଓ ବିଭବର ପ୍ରଭାବ ବେଶ୍ ସ୍ପଷ୍ଟ ଭାବେ ଅନୁଭୂତ ହୁଏ। ବିଶେଷ କରି ଅଭିଲେଖ ସାହିତ୍ୟର ବ୍ୟବହାରିକ ଗଦ୍ୟ ଶୈଳୀର ନମୁନା ସାରଳା ମହାଭାରତରେ ସ୍ଥାନିତ କେତେକ ଚିଠା ଓ ଆଜ୍ଞାପତ୍ରିକା ଓ ମନ୍ତ୍ର ପ୍ରଭୃତିରେ ଗଦ୍ୟ ରୀତିରେ ରଚିତ ଲେଖାଗୁଡ଼ିକରୁ ଜାଣିହୁଏ। ସମ୍ଭବତଃ ଗଦ୍ୟ ରୀତିରେ ପଦ୍ୟ ଛନ୍ଦରେ ଅପୂର୍ବ ସୃଜନୀ ଛନ୍ଦ ସୃଷ୍ଟି କରିବା ଦିଗରେ ଅଭିଲେଖ ସାହିତ୍ୟ ଯେ ସାରଳାଙ୍କୁ ପରୋକ୍ଷ ଭାବେ ପ୍ରେରଣା ଦେଇଛି, ଏହା ଆଲୋଚନାରୁ ଅନୁରୋଧରେ କୁହାଯାଇପାରେ। ଲିଖିତ ସାହିତ୍ୟ। ସାରଳା ଦାସଙ୍କ ପୂର୍ବରୁ ଯେଉଁସବୁ ଲିଖିତ ସାହିତ୍ୟର ନମୁନା ଏ ପର୍ଯ୍ୟନ୍ତ ମିଳିଛି, ତାହା ଆଦୌ ଯଥେଷ୍ଟ ନୁହେଁ। କାରଣ ଆଜି ପର୍ଯ୍ୟନ୍ତ ନିଚ୍ଛକ ଭାବେ ଉଚ୍ଚାଙ୍ଗ ଓ ଓଡ଼ିଆ ସାହିତ୍ୟକୃତି ଆବିଷ୍କୃତ ହୋଇପାରିନାହିଁ। ତେବେ ଏଇଠି ମନରେ ପ୍ରଶ୍ନ ଆସେ, ଯଦି କଳାର ଦେଶ ଉତ୍କଳ ଏତେ ଗରୀୟାନ ଥିଲା ପ୍ରାଚୀନ କାଳରେ, ତେବେ ତା'ର ସାହିତ୍ୟକୃତି ନିଶ୍ଚିତ ଭାବେ ବିଧିବଦ୍ଧ ରୂପ ନେଇ ନ ଥିଲେ ସାରଳା ଦାସଙ୍କ ପରି ଜଣେ ଯୁଗଜନ୍ମା ସ୍ରଷ୍ଟା ମହାଭାରତ ପରି ଏକ ବିଶାଳ ମୌଳିକ ଗ୍ରନ୍ଥ ଲେଖିବାକୁ ସକ୍ଷମ ହୋଇ ପାରି ନ ଥାଆନ୍ତେ। କେବଳ ଦୈବକୃପାରୁ ଯେ ସେ ଏହାକୁ ଲେଖିଛନ୍ତି, ତାହା କେବଳ ଭାକ୍ତିକ ମିଥ୍ୟା ବୋଲି କୁହାଯାଇପାରେ। ସାରଳା ମହାଭାରତର ସୃଷ୍ଟି କରିବା ବେଳକୁ ଓଡ଼ିଆ ଭାଷାରେ ରଚନା ପଦ୍ଧତି ଭାରତୀୟ ସାହିତ୍ୟ ରଚନା ପୃଷ୍ଠଭୂମିରେ ଏକ ନିର୍ଦ୍ଦିଷ୍ଟ ପ୍ରତିଷ୍ଠା ପାଇଥିବାର ପ୍ରମାଣ ମିଳିଥାଏ। ସାରଳା ମହାଭାରତର ମଧ୍ୟ ପୂର୍ବରୁ। ଏହା ପୃଷ୍ଠଭୂମି ଚର୍ଯ୍ୟାଗୀତିକାରୁ ଆରମ୍ଭ କରି ନାଥପନ୍ଥୀମାନଙ୍କର ସ୍ୱଳ୍ପ ପରିମିତ ସାହିତ୍ୟକୁ ବିଚାର କରାଯାଇପାରେ। ଓଡ଼ିଆ ସାହିତ୍ୟର ପ୍ରାଥମିକ ରୂପର ଆଦ୍ୟ ସଂକେତ ଭାବେ ସହଜିଆ ସାଧକର ଚର୍ଯ୍ୟାଗୀତିକାକୁ ଗ୍ରହଣ କରାଯାଇଥାଏ। ଏହା ଖ୍ରୀଷ୍ଟାବ୍ଦ ସପ୍ତମ ଅଷ୍ଟମ ଶତାବ୍ଦୀର ରଚନା। ଏହା ସିଦ୍ଧ ଭାଷାରେ ଲିଖିତ ଏହି ଚର୍ଯ୍ୟାଗୀତିକାଗୁଡ଼ିକରେ 84 ସହଜିଆ ସିଦ୍ଧ ସାଧକ ମଧ୍ୟରୁ ଲୁଇପା, ଶବରୀପା, କାହ୍ନୁପା ଓ କମ୍ବଳୀପା ପ୍ରମୁଖ ସିଦ୍ଧାଚାର୍ଯ୍ୟମାନେ ଓଡ଼ିଶାର ଲୋକ ବୋଲି ଜଣାଯାଏ। କାରଣ ଓଡ଼ିଆ ସାହିତ୍ୟ ଓ ଧର୍ମୀୟ ସାଧନା କ୍ଷେତ୍ରରେ ଏହା ସିଦ୍ଧ ସାଧକମାନଙ୍କର ପ୍ରତିଷ୍ଠିତ ପରମ୍ପରା ରହିଛି। ଆଲୋଚ୍ୟ ଚର୍ଯ୍ୟାଗୀତିକା ଗୁଡ଼ିକରେ ତାନ୍ତ୍ରିକ, ବାମମାର୍ଗ ଓ ବଜ୍ରଯାନରେ ନାରୀ ସମାଗମ ସାଧନା ସ୍ଥାନ ପାଇଛି। ଏଥିରେ ବର୍ଣ୍ଣିତ ଚରିତ୍ରମାନେ ସାଧନା ସ୍ତରରେ ଯଥା ଡୋମ୍ବୀ, ଡୋମ୍ବିଣୀ, ଶବର, ଶବରୁଣୀ। ଏଥିରେ ଲୌକିକ ସମାଜର ରାଜନୀତି, ଆଚାର ବ୍ୟବହାର ସବୁକିଛି ପ୍ରତୀକାତ୍ମକ ଶୈଳୀରେ ବର୍ଣ୍ଣିତ ହୋଇଛି। ବିଶେଷ କରି ଏଥିରେ ବ୍ୟବହୃତ ହୋଇଥିବା ରାଗ, ରାଗିଣୀ, ବାକ୍ୟ ଗଠନ ଶୈଳୀ ପରବର୍ତ୍ତୀ ସାହିତ୍ୟିକମାନଙ୍କରେ ବେଶ୍ ସଜଳ ଭାବେ ଦୃଶ୍ୟମାନ ହୁଏ। ସାରଳା ମହାଭାରତରେ ଏହାର ପ୍ରଭାବ ଅନସ୍ୱୀକାର୍ଯ୍ୟ। ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀ ବେଳକୁ ଓଡ଼ିଆ ସାହିତ୍ୟରେ ନାଥଧର୍ମର ଉଦ୍ଭବ ଘଟିଛି। ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ଓଡ଼ିଆ ସାହିତ୍ୟରେ କେତେକ ସ୍ୱଳ୍ପ ପରିମିତ ନେଇ ସାହିତ୍ୟ ପ୍ରଚଳିତ ଥିବାର ଜଣାଯାଏ। ଚର୍ଯ୍ୟାଗୀତିକାରେ ଦୃଶ୍ୟମାନ ସହଜିଆ ପ୍ରବୃତ୍ତି ମାଗି ଯୌନାଚାର ସାଧନା ଓ ସେଥିରେ ସମାଜର ସୁରକ୍ଷା ଦେବା ପାଇଁ ନାଥ ସାହିତ୍ୟ ସତେ ଯେପରି ଏକ କ୍ରାନ୍ତିକାରୀ ସୃଷ୍ଟି। ଏହି ଧର୍ମର ଗୁରୁ ଗୋରଖନାଥଙ୍କ ନାମରେ ରଚିତ ଶିଶୁବେଦ ରଚନାଶୈଳୀ ଓ ଭାଷାର ବ୍ୟବହାର ଊଣାଧିକ ସାରଳା ଦାସଙ୍କ ସୃଷ୍ଟି ସମ୍ଭାର ମାଧ୍ୟମରେ ଦେଖିବାକୁ ମିଳେ। ଏହା ସହିତ ନାଥଧର୍ମର ଯୌଗିକ ସାଧନା, ପିଣ୍ଡ ବ୍ରହ୍ମକାଣ୍ଡ ତତ୍ତ୍ୱ ବା ପିଣ୍ଡ ବ୍ରହ୍ମାଣ୍ଡ ଗୁରୁବାଦ ଆଦି ତତ୍ତ୍ୱଗୁଡ଼ିକ ଏଥିରେ ଉପାଖ୍ୟାନ ଛଳରେ ପ୍ରଦାନ କରାଯାଇଛି। ଏପରିକି ସାରଳା ଦାସ ବ୍ରହ୍ମ ଓ ଶିବଙ୍କ ମଧ୍ୟରେ ଥିବା ମତ ବିରୋଧକୁ ସମାଧାନ କରି ଆଦିନାଥ ଶିବଙ୍କୁ ହିଁ ଶିଶୁବେଦର ବକ୍ତା ରୂପେ ନିର୍ଣ୍ଣୟ କରିଛନ୍ତି। ସାରଳା ମହାଭାରତର କର୍ଣ୍ଣପର୍ବରେ ପୌରାଣିକ ପରମ୍ପରାରେ କର୍ଣ୍ଣ ଓ ଦ୍ରୌପଦୀଙ୍କ ବିବରଣ ପ୍ରସଙ୍ଗ କବିଙ୍କର ନିଜସ୍ୱ ହୋଇଥିଲେ ହେଁ ସେଥିରେ ନାଥ ପରମ୍ପରା ପ୍ରଚ୍ଛନ୍ନ ଭାବରେ ପ୍ରତିଫଳିତ ହେଉଥିବା ଦେଖାଯାଏ। ଚର୍ଯ୍ୟା ସାହିତ୍ୟ ଓ ସାରଳା ସାହିତ୍ୟ ମଧ୍ୟରେ ବ୍ୟବଧାନ ହେଉଛି ଦୀର୍ଘ 350 ବର୍ଷର ବ୍ୟବଧାନ, ଯାହାକି ଭାଷା ଦୃଷ୍ଟିରୁ ଦେଖିଲେ ଏହା ସ୍ପଷ୍ଟ ରୂପେ ପ୍ରମାଣିତ ହୋଇଥାଏ। ଏହି ମଧ୍ୟବର୍ତ୍ତୀ କାଳରେ କୌଣସି ସାହିତ୍ୟ ନିଦର୍ଶନ ମିଳିନାହିଁ। ଚର୍ଯ୍ୟାସାହିତ୍ୟ ପରେ ଓ ସାରଳା ସାହିତ୍ୟ ପୂର୍ବରୁ ନାଥଧର୍ମ ପ୍ରଖ୍ୟାପଣ, ଶିଶୁବେଦର ଅମରକୋଷ ଗୀତ, ମତ୍ସ୍ୟେନ୍ଦ୍ର ଗୀତ ଆଦି ଗ୍ରନ୍ଥ ଏବଂ ଶୈବଧର୍ମ ପ୍ରଚାରକ ବତ୍ସଦାସଙ୍କ କୈଳାସ ଚଉତିଶା ଓ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ଗଦ୍ୟ ପଦ୍ୟ ଶୈଳୀରେ ରଚିତ ରୁଦ୍ର ସୁଧାନିଧି ଗ୍ରନ୍ଥ ସମେତ ମାଦଳା ପାଞ୍ଜି ଓ ମାର୍କଣ୍ଡ ଦାସଙ୍କ କେଶବ କୋଇଲି ଇତ୍ୟାଦି ରଚିତ ହୋଇଥିଲା ବୋଲି କେତେକ ଆଲୋଚକ ମତବ୍ୟକ୍ତ କରିଛନ୍ତି। ତେବେ ଏସବୁକୁ ଆଲୋଚନା କଲେ ଜଣାଯାଏ, ଏସବୁ ପରବର୍ତ୍ତୀ କାଳୀନ ସାରଳାଙ୍କ ସମକାଳୀନ ରଚନା ବୋଲି ପ୍ରମାଣିତ ହୁଏ। ଉପସଂହାର। ସାରଳାଙ୍କ ରଚନାବଳୀ ମଧ୍ୟରେ କେବଳ ସମକାଳୀନ ଓଡ଼ିଆ ସଂସ୍କୃତିର ଏକ ସ୍ପଷ୍ଟ ଚିତ୍ର ମିଳେନାହିଁ, ପରନ୍ତୁ ଏଥିରେ ପୂର୍ବବର୍ତ୍ତୀ କାଳର ଓଡ଼ିଶାର ରାଜନୈତିକ, ସାମାଜିକ, ସାହିତ୍ୟିକ, ଧାର୍ମିକ, ଅର୍ଥନୀତିର ଚିତ୍ର ପ୍ରତିବିମ୍ବିତ ହୋଇଥିବାର ଜଣାଯାଏ। ସେ କେବଳ ଓଡ଼ିଶାର ମାଟି ପ୍ରତି ପ୍ରୀତି ବାଢ଼ିନାହାନ୍ତି, ବରଂ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଗଭୀର ସ୍ନେହ ଶ୍ରଦ୍ଧାକୁ ବାଣ୍ଟି ଦେଇଛନ୍ତି। ତେଣୁ ସେ କେବଳ ସାହିତ୍ୟପ୍ରେମୀ ନ ହୋଇ ବରଂ ଉତ୍କଳୀୟ ଜାତୀୟତାବାଦର ଏକ ନୂତନ ପର୍ବକୁ ଉନ୍ମୋଚନ କରିଛନ୍ତି। ବାସ୍ତବରେ ଓଡ଼ିଆ ଜାତିର ସଂସ୍କୃତିକୁ ପୌରାଣିକ ରଚନାବଳୀ ମଧ୍ୟରେ ଶାଶ୍ୱତ ରୂପ ଦେଇ ସେ ହେଉଛନ୍ତି ଯୋଗ୍ୟତମ ବ୍ୟକ୍ତିତ୍ୱଧାରୀ ଜଣେ ଯୁଗଜନ୍ମା ସ୍ରଷ୍ଟା। ସେଥିପାଇଁ ତ ସେ ଜାତିର ଆଦିକବି ଭାବେ ଚିର ନମସ୍ୟ। ତ ଗୋଟେ ଲଙ୍ଗ କୋଶ୍ଚିନ୍ କମ୍ପ୍ଲିଟ୍।